ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ବର୍ତ୍ତମାନ ସମୟରେ 13 ଦିନରୁ ବି ଅଧିକ ହୋଇସାରିଲାଣି। ହେଲେ ଏପର୍ଯ୍ୟନ୍ତ ଆଦିତ୍ୟଙ୍କ ମୃତ୍ୟୁ ଗୋଟିଏ ଆତ୍ମହତ୍ୟା ନା ତାଙ୍କୁ କେହି ହତ୍ୟା କରିଛି, ପୋଲିସ ପାଖରେ ଏ ବିଷୟରେ କିଛି ବେଲେ ବିବରଣୀ ନାହିଁ।
ତ ଏହାରି ମଧ୍ୟରେ ପୋଲିସ ପ୍ରାୟ 30 ଜଣଙ୍କ ଠାରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। ତାହେଲେ ଗତ ଶୁକ୍ରବାର ଦିନ ପୋଲିସ ବିଦ୍ୟାଶ୍ରୀ ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା କରିଥିଲେ। ଆଉ ଏଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ତଥ୍ୟ ବାହାରକୁ ଆସିଥିଲା। ଆଉ ଏହାର 2 ଦିନ ପରେ ପୋଲିସ ବା ଜିଆରପି ପୋଲିସ ଯାଇଥିଲା କଟକ ବିଦ୍ୟାଶ୍ରୀଙ୍କ ଘରକୁ। ଆଉ ବିଦ୍ୟାଶ୍ରୀଙ୍କ ଘରେ ତାଙ୍କ ମା, ତାଙ୍କ ଭାଇ ଓ ବିଦ୍ୟାଶ୍ରୀଙ୍କୁ ଏକାଠି ବହୁତ ସାରା ପ୍ରଶ୍ନ ପଚାରିଥିଲା, ପ୍ରାୟ 50ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ପଚାରିଥିଲା,
ଯେଉଁଥିରେ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହୋଇନଥିଲେ ବିଦ୍ୟାଶ୍ରୀ। ଆଉ ପୋଲିସର ଡାଉଟ୍ ତାଙ୍କ ଉପରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ବଢ଼ିଯାଇଛି। ଆଉ ଏଥିସହିତ ବିଦ୍ୟାଶ୍ରୀ ମାନିଥିଲେ କି ସୁଇସାଇଡ୍ ନୋଟ୍ ଯେଉଁ ମାନେ ଆଦିତ୍ୟଙ୍କର ଯେଉଁ ସୁଇସାଇଡ୍ ନୋଟ୍ଟି ମିଳିଥିଲା, ତାହାର ଶେଷ 2 ଫର୍ଦ୍ଦ ବିଦ୍ୟାଶ୍ରୀ ହିଁ ଲେଖିଛନ୍ତି, ଯାହାକି ଗୋଟିଏ ବହୁତ ବଡ଼ କଥା। ତ ସେ କ'ଣ ପାଇଁ ଏଭଳି କରିଛନ୍ତି, ନିଜକୁ ବଞ୍ଚାଇବା ପାଇଁ ସେ ଏଭଳି କ'ଣ ପାଇଁ କରୁଛନ୍ତି, ତ ଏହା ଗୋଟିଏ ବହୁତ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ହତ୍ୟା ବା ଆତ୍ମହତ୍ୟା ଯେଉଁ ଆଦିତ୍ୟ ଦାସ କରିଛନ୍ତି, ଏହା ପଛରେ ମୁଖ୍ୟ କାରଣ ରହିଛି ପାରିବାରିକ କଳହ। କାରଣ ଗତ 4 ଦିନ ମାନେ ଆଦିତ୍ୟଙ୍କ ମୃତ୍ୟୁର 4 ଦିନ ପୂର୍ବରୁ ଯେତେବେଳେ ସେ ପପୁଙ୍କୁ 70,000 ଟଙ୍କା ଦେଇଥିଲେ, ସେଇ ଦିନଠାରୁ ହିଁ ଆଦିତ୍ୟ ଆଉ ବିଦ୍ୟାଶ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳି ଝଗଡ଼ା ଆରମ୍ଭ ହୋଇଥିଲା। ତ ସେବେଠାରୁ ହିଁ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ଆଉ ବିଦ୍ୟାଶ୍ରୀ ତାଙ୍କୁ 50,000 ଟଙ୍କା ଏହା ପୂର୍ବରୁ ମାଗିଥିଲେ, କିନ୍ତୁ ଆଦିତ୍ୟ ଏହି ପଇସା ତାଙ୍କୁ ଦେଇନଥିଲେ। ତେଣୁକରି ସେ ସାଙ୍ଗଙ୍କୁ କାହିଁ ଏହି 70,000 ଟଙ୍କା ଦେଉଛନ୍ତି, ସେ ଏହି କଥାକୁ ନେଇ ବିଦ୍ୟାଶ୍ରୀ ତାଙ୍କୁ ପ୍ରଶ୍ନ କରିଥିଲେ, ଯେଉଁଥିପାଇଁ ଦୁଇ ଜଣଙ୍କ ମଧ୍ୟରେ ବହୁତ ସାରା ଝଗଡ଼ା ହୋଇଥିଲା। ଆଉ ଶେଷରେ ଝଗଡ଼ାଟି ଏତେ ତୀବ୍ରତର ହୋଇ ଉଠିଥିଲା ଯେ ବିଦ୍ୟାଶ୍ରୀଙ୍କୁ ହାତ ଧରି ଘରୁ ବାହାର କରିଦେଇଥିଲେ ଆଦିତ୍ୟ, ଏଭଳି ବୟାନ ଦେଇଥିଲେ ବିଦ୍ୟାଶ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦିତ୍ୟଙ୍କ ମୃତ୍ୟୁ କ'ଣ ପାଇଁ ହୋଇଛି? ତାଙ୍କୁ କେହି ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି? ନିଜର ମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।